ତ ହଁ ଭାଇ, ମୋ ସାଙ୍ଗ ବି ଏଇ ମାନେ ଗୋଟେ ପୁରୁଣା ଫୋନ୍ ତାର ଧରିକି ଆସିଲା। ମୋତେ କହିଲା, ଏ ଫୋନ୍କୁ ମୁଁ ବିକ୍ରି କରିଦେ। ମୁଁ କହିଲି, ବିକ୍ରି କରିବାକୁ ତୁ କରୁଛୁ କ'ଣ? କହିଲେ, ମୁଁ ଫ୍ୟାକ୍ଟ୍ରି ରିସେଟ୍ କରିଦେଇଛି। ମୁଁ କହିଲି, ତାହେଲେ ନାମଟା ଭଲ କରି ନେଇଛି। ସେ କହିଲେ, ହେଲା କ'ଣ? ମୁଁ କହିଲି, କ'ଣ ନ ହେଲା? ସେଠି ମୁଁ ତାକୁ କହିଲି, ଆବେ ତୁ ଖାଲି ଫ୍ୟାକ୍ଟ୍ରି ରିସେଟ୍ କରିଦେଲୁ, ତ ଯେତେ ସବୁ ଆକାଉଣ୍ଟ ଗଲା, ଯାହା ବି କିଛି ଫଟୋ ଫିଟୋ ଗଲା, ସେ ବି ଚାଲିଗଲା। ତେବେ ଆପଣମାନେ ଯାହା ବି କିଛି ପୁରୁଣା ଫୋନ୍ ବିକିବା ଆଗରୁ କିମ୍ବା କାହାକୁ ଦବା ଆଗରୁ ଏଇ ଯୋଉ ତିନୋଟି କଥା ନିହାତି ନିଜ ଫୋନ୍ରେ କର। ତୁ ବି ଦେଖ, କରିସାରିଛୁ ତ ତୋତେ କହିମି କ'ଣ। ପ୍ରଥମେ ଯାହା ବି କିଛି ନିଜ ଫୋନ୍ରେ ଫଟୋ ଭିଡ଼ିଓ ରହିଛି ନା, ନିଜର ଜିମେଲ୍ ଆଇଡ଼ିକୁ ବ୍ୟାକଅପ୍ ନେଇଯାଅ। କାହିଁକିନା ଏ ମେମୋରି କାର୍ଡ଼କୁ ପୁଣି ମୁଭ୍ କରୁଥିବ, ସେଠୁ ପୁଣି କପି କରୁଥିବ, ପୁଣି ନୂଆ ଫୋନ୍ରେ ପେଷ୍ଟ କରୁଥିବ, ଏତେ ପାଲା ଦରକାର ନାହିଁ। ତୁ ବ୍ୟାକଅପ୍ କରିଛୁ ନା? ତୁ ତ କରିନୁ। ଦୁଇ ନମ୍ବର କଥା, ଫୋନ୍ ଯେତେ ସବୁ ଆକାଉଣ୍ଟ ରହିଛି, ଜିମେଲ୍ ଆଇଡ଼ି ରହିଥାଉ, ଫେସବୁକ୍ର ରହିଥାଉ, ଇନଷ୍ଟାଗ୍ରାମ ରହିଥାଉ, ଇନଷ୍ଟାଗ୍ରାମ ତ ଜୀବନ, ତ ସେସବୁ ଆକାଉଣ୍ଟର ଯାହା ବି କିଛି ପାସୱାର୍ଡ଼ ରହିଛି ନା, ସବୁ କିଛି ନୋଟ୍ କରି ରଖ। ତୁ କ'ଣ କରିଛୁ? ଅଛି ମାନେ ନା? ଏବେ କ'ଣ କରିବୁ? ନୂଆ ଆକାଉଣ୍ଟ ପୁଣି ଖୋଲିବୁ। ଆପଣମାନେ ବି ମନେ ରଖନ୍ତୁ। ତିନି ନମ୍ବର, ସେ ଯାହା ଫାଷ୍ଟରେ କରିଥିଲା ଫ୍ୟାକ୍ଟ୍ରି ରିସେଟ୍, ସେଇଟା ହିଁ ପୁରା କରିବେ। ଏଇ ତିନିଟି କଥା ନିହାତି ମନେ ରଖିବେ। ଭିଡ଼ିଓ ପାଇଁ ନିହାତି ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଆବେ ଶଳା, ଭିଡ଼ିଓକୁ ସେୟାର କରିବୁ। ତୁ ହଇରାଣରେ ପଡ଼ିଛୁ, ତୋତେ ଭଲ କଥା କହିଲେ ସେୟାର କର। ଆପଣମାନେ ବି ସେୟାର କରିଦେବେ।